ସାଲେପୁର ଜଗନ୍ନାଥ ମନ୍ଦିରରେ ରଥଟଣା ହୋଇଯାଇଛି। ସାଲେପୁର ମୁଖ୍ୟ ବଜାରରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପବିତ୍ର ରଥଟଣା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବଜାରରୁ ରଥ ବାହାରି ବେତେଇ ବେଲହୁଡ଼ା ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇଥିଲା। କୋଭିଡ କଟକଣାରେ 2 ବର୍ଷ ହେବ ଭକ୍ତମାନଙ୍କୁ ରଥଟଣା କଟକଣା ଥିବାବେଳେ ଚଳିତ ବର୍ଷ ସରକାର ଅନୁମତି ଦେଇଥିବାରୁ ଭକ୍ତ ସମାଗମ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସାଲେପୁର ତହସିଲଦାର, ସାଲେପୁର ଥାନା ଅଧିକାରୀ, ଦମକଳ ବାହିନୀ, ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ସହ ଏନ୍ସିସି, ସ୍କାଉଟ ଓ ସ୍ୱେଚ୍ଛାସେବୀମାନେ ରଥଟଣାରେ ସହଯୋଗ କରିଥିଲେ। ଚଳିତ ବର୍ଷ ରଥଯାତ୍ରାକୁ ଆକର୍ଷଣ କରିବା ପାଇଁ ଛୋଟ ଛୋଟ ପିଲାଙ୍କ ଓଡ଼ିଶୀ ନାଚ, ପ୍ରସିଦ୍ଧ କଳାକାର କୁମାର ସାନୁଙ୍କ ହନୁମାନ ଭେଷ, ଛୋଟ ଶିବ ରଥଯାତ୍ରାରେ ଭକ୍ତମାନଙ୍କ ମନକୁ ଆକର୍ଷିତ କରିଥିଲା। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ପାତାଳୀ କ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପ୍ରସିଦ୍ଧ ପୀଠ ପାତାଳୀ କ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭୋର ସକାଳୁ ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଆଦି ବିଭିନ୍ନ ପୂଜା କରାଯାଇଥିଲା। ଏହାପରେ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ବଳଭଦ୍ରଙ୍କୁ ଛଳିଆ ଶିଖରରୁ ଧାଡ଼ି ପହଣ୍ଡି ବିଜେ କରି ଦଇତା ସେବାୟତମାନେ ଗୀତ ଗାଇ ଗାଇ ମହାପ୍ରଭୁଙ୍କୁ ଆଣିଥିଲେ। ପ୍ରଥମେ ସୁଦର୍ଶନ, ତାପରେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବିଜେ କରି ରଥାରୂଢ଼ ହୋଇଥିଲେ।
ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପାତାଳୀ ଶ୍ରୀକ୍ଷେତ୍ରରେ ଆନନ୍ଦ ଉଦ୍ଦୀପନା ଭିତରେ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର ମୁଖ୍ୟ ଯାତ୍ରା ରଥଯାତ୍ରା ଏ ବର୍ଷ ଦ୍ୱାଦଶ ବର୍ଷରେ ପଦାର୍ପଣ କରିଛି। ଅତ୍ୟଧିକ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଜନଗହଳି ବଢ଼ିଛି। ଲୋକମାନଙ୍କର ଆନନ୍ଦ, ଉତ୍ସାହ, ଉଦ୍ଦୀପନା ବଢ଼ିଛି। ଲୋକମାନେ ଉତ୍ସାହର ସହିତ ଯେଉଁ ମଝିରେ ଯେଉଁ 2 ବର୍ଷ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେଇଯାଇଥିଲେ, ସେଇଟା ପୂରଣ କରିବା ପାଇଁ ସମସ୍ତଙ୍କ ମନରେ ଯେଉଁ ଗୋଟିଏ ଆନନ୍ଦ, ଉତ୍ସାହ, ତୀବ୍ର ଆକାଂକ୍ଷା ରହିଛି, ଆଜି ସେଇଟା ତାଙ୍କୁ ଅନାୟାସରେ ଜୁଟି ଯାଇଛି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପରିବାରର ସହିତ ଆସି ବହୁ ଦୂର ଦୂରାନ୍ତରୁ, ଓଡ଼ିଶାର ବିଭିନ୍ନ ଜାଗାରୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିକରି ସେମାନେ ଏଇ ଜାଗାରେ ପହଞ୍ଚିଛନ୍ତି। ଏବଂ ଏଇ ଜାଗା ଏହା ଏଇ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆରକ୍ଷୀ ବାହିନୀ, ଅଗ୍ନି ନିର୍ବାପକ ବାହିନୀ, ଜିଲ୍ଲା ପ୍ରଶାସନ, ସବ୍ ଡିଭିଜନାଲ ପ୍ରଶାସନ ସମସ୍ତେ ଆସିଛନ୍ତି। ମୁଁ ଦେଖୁଛି ଯେ ନିଜେ ସ୍ୱଦେହରେ ଉପଜିଲ୍ଲାପାଳ ମହୋଦୟ, ସବ୍ କଲେକ୍ଟର ମହୋଦୟ ପ୍ରତ୍ୟକ୍ଷ ରହିକରି, SDPO ମହୋଦୟ ପ୍ରତ୍ୟକ୍ଷ ରହିକରି ଯାତ୍ରାର ତଦାରଖ କରୁଛନ୍ତି। ଏଇଟା ହେଉଛି ଗୋଟିଏ ଖୁସିର କଥା ଏବଂ ଏଇଟା ଆମର ସୋନପୁର ପାଇଁ ପାତାଳୀ ଶ୍ରୀକ୍ଷେତ୍ର ହେଉଛି ଗୋଟିଏ ଗର୍ବ ଏବଂ ଗୌରବର ବିଷୟ। ଭଗବାନ କରନ୍ତୁ ଏଇ ପାତାଳୀ ଶ୍ରୀକ୍ଷେତ୍ର ତାର ଗନ୍ତବ୍ୟ ପଥରେ ଉତ୍ତରୋତ୍ତର ଆଗେଇ ଚାଲୁ। ଜୟ ଜଗନ୍ନାଥ।
ଏହାପରେ ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ରଥାରୂଢ଼ ହୋଇସାରିଲା ପରେ ରଥ ଉପରେ ମହାପ୍ରଭୁଙ୍କ ପୂଜା ବିଧି କରାଯାଇଥିଲା। ଏହାପରେ ଗାଁର ଗଇନ୍ତିଆ ଶ୍ରୀଯୁକ୍ତ ଚମାର ଅମାତ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ତାପରେ ରଥଟଣା ଆରମ୍ଭ ହୋଇଥିଲା। ପୁରୀ ରୀତିନୀତି ଅନୁସାରେ ସମସ୍ତ ପ୍ରକାର ପୂଜାବିଧି କରାଯାଇଥିଲା। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ରଥଯାତ୍ରା ବନ୍ଦ ଥିବାରୁ ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ପଙ୍କଜ କୁମାର ସାହୁ ପ୍ରବଚନ ଦେଇଥିଲେ। ରଥଯାତ୍ରାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ବିଭାଗ, ଦମକଳ ବିଭାଗ ଆଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇ, ବୀରମହାରାଜପୁର ଉପଖଣ୍ଡ ପୋଲିସ ଅଧିକାରୀ ଡୋଳାମଣି ଭୋଇ, ଆଇଆଇସି ଅଞ୍ଜଳି କୁମାର ଯୋଗ ଦେଇଥିଲେ।
ସେକେଣ୍ଡ ଶ୍ରୀକ୍ଷେତ୍ର ପୁରୀର ଭଗବାନ ଯିଏ ଜଗନ୍ନାଥ, ସେ ଆସି ଏଇଠି ପାତାଳି ହେଇଥିଲେ। ତ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ସାଙ୍ଗେ ସମାନ। ତ ଆମେ ସୋନପୁର ଆସିଛୁ ବହୁତ ଦିନ ପରେ, ଏଇଟା ଭାଗ୍ୟର କଥା, ଆମେ ଦର୍ଶନ କରି ଆସିଛୁ। ଆଉ ସମସ୍ତେ ଆମେ ଆସିଛୁ ତ ଗୋଟେ ଟିମ୍ ହେଇକି। ମୋ ନାଁ ମନୀଷା ମହାପାତ୍ର।
ଯେଉଁଠି ଦୀର୍ଘ 144 ବର୍ଷ ମହାପ୍ରଭୁ ତାଙ୍କର ଗୁପ୍ତ ପାତାଳ ଲୀଳା ସମ୍ପାଦନ କରିଥିଲେ, ସେହି କ୍ଷେତ୍ରରେ ଆଜି ପ୍ରବଳ ଉତ୍ସାହ ଉଦ୍ଦୀପନା ସହିତ ହଜାର ହଜାର ଭକ୍ତ ଦର୍ଶନାର୍ଥୀଙ୍କର ଗହଣରେ ମହାପ୍ରଭୁ ଚତୁର୍ଦ୍ଧା ଦାରୁ ବିଗ୍ରହ ତାଙ୍କର ଦ୍ୱାଦଶ ଯାତ୍ରାର ପ୍ରମୁଖ ଯାତ୍ରା ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଆଜି ସମ୍ପାଦନ କରୁଛନ୍ତି। ଆଜି ସକାଳୁ ଦ୍ୱାରଫିଟା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ଅର୍ଘ୍ୟ, ଖେଚୁଡ଼ି ଭୋଗ, ମଙ୍ଗଳ ଆଳତୀ ପରେ ବେଶ ହେଇକି ଚତୁର୍ଦ୍ଧା ବିଗ୍ରହ ଖଳିଆ କନ୍ଦରର ପାହାଡ଼ ଉପରୁ ପହଣ୍ଡି ହେଇକି ରଥାରୂଢ଼ ହେଇଛନ୍ତି ଏବଂ ରଥାରୂଢ଼ ହେଲା ପରେ ଛେରା ପହଁରା, ତାପରେ ରଥଟଣା ହେଇକି ଏଇ ଦ୍ୱାଦଶ ବର୍ଷର ପବିତ୍ର ଘୋଷଯାତ୍ରା ସମ୍ପାଦିତ ହେଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତଥା ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟ ତରଫରୁ ଯଥାସାଧ୍ୟ ଚେଷ୍ଟା କରାଯାଇଛି ସମସ୍ତ ପ୍ରକାର ସୁବିଧା ସୁଯୋଗ କରିବା ପାଇଁ ସମସ୍ତ ଭକ୍ତ ଦର୍ଶନାର୍ଥୀମାନଙ୍କ ପାଇଁ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ ରହିଛି। ଚଳିତ ବର୍ଷ ପ୍ରବଳ ଜନସମାଗମ ରହିଛି। ଆଗାମୀ ଦିନରେ ଆହୁରି ଏ କ୍ଷେତ୍ରର ରଥଯାତ୍ରାକୁ ବ୍ୟାପକ କରିବା ପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ।
ଉଲୁଣ୍ଡାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ନବରଙ୍ଗପୁର ଜିଲ୍ଲାରେ ମହା ଆଡ଼ମ୍ବରରେ ପାଳିତ ହେଲା ଘୋଷଯାତ୍ରା। ଗଗନ ପବନରେ ଗୁଞ୍ଜରିତ ହେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି। ବରଷକେ ପରେ ବଡ଼ଦାଣ୍ଡକୁ ସାନ୍ତେ ଆସୁଛନ୍ତି। ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଉତ୍ସବ ମୁଖରିତ ନବରଙ୍ଗପୁର ସହର। ଆଉ ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନ। ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରା କଲେ ଚତୁର୍ଦ୍ଧାମୂର୍ତ୍ତି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସେପଟେ ନୀତି ନିର୍ଘଣ୍ଟରେ ପୂର୍ବରୁ ସମସ୍ତ ନୀତି ଆରମ୍ଭ ହୋଇଛି। ଫଳରେ ମଙ୍ଗଳ ଆଳତୀ ଓ ମଇଲ ମେହା ସହିତ ରଥ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି। ଗଗନ ଓ ପବନରେ ଗୁଞ୍ଜରିତ ହେଉଛି କେବଳ ଜୟ ଜଗନ୍ନାଥ ଧ୍ୱନି। କାଳିଆ ସାଆନ୍ତେଙ୍କ ପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଅପେକ୍ଷାରତ ଭକ୍ତ ନୟନ। ଏକାକାର ହୋଇଯିବେ ଭକ୍ତ ଓ ଭଗବାନ। ରଥରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଜମା ହେଲେଣି। ସୁନ୍ଦର ପହଣ୍ଡି ବିଜେ କରି ତିନି ଠାକୁର ଆସି ରଥରେ ବିଜେ ହୋଇସାରିଲେଣି। ରଥାରୂଢ଼ ପରେ ରଥଟଣା ସମୟ ଯାଏ ସର୍ବସାଧାରଣଙ୍କୁ ରଥରେ ବସି ଦର୍ଶନ ଦେଉଛନ୍ତି ମହାପ୍ରଭୁ। 2 ବର୍ଷ କୋଭିଡ କଟକଣା ପରେ ରଥାରୂଢ଼ ଦିଅଙ୍କୁ ଦେଖି ଆତ୍ମବିଭୋର ହୋଇ ଉଠିଛନ୍ତି ଶ୍ରଦ୍ଧାଳୁ।
ଦୀର୍ଘ 2 ବର୍ଷ ପରେ ଏଇ ଯେଉଁ ଓଡ଼ିଶା ମାଟିରେ, ନବରଙ୍ଗପୁର ମାଟିରେ ରଥଯାତ୍ରା ହେଉଛି, ତାହା ବାସ୍ତବିକ ଗୋଟେ ବହୁତ ଆନନ୍ଦର କଥା। ଆଜି ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା, ଆଜି ସକାଳୁ ମଙ୍ଗଳ ଆଳତୀ ପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରତିଷ୍ଠା ପରେ ଆମର ଶ୍ରୀଜୀଉଙ୍କର ଯେଉଁ ସେନାପଟା ଲାଗି ନୀତି ହେଇଥିଲା। ତାପରେ ଏଇ ଯେଉଁ ସେନାପଟା ଲାଗି ପରେ ପରେ ହିଁ ଆମର ପୁଣି ଆଳତି ହେଇଥିଲା। ତାପରେ 9:30ରେ ପହଣ୍ଡି ଆରମ୍ଭ ହୋଇଥିଲା। ଆମର ଛେରା ପହଁରା କାର୍ଯ୍ୟକ୍ରମ ପରେ ପରେ ସାଧାରଣ ଦର୍ଶନ ପାଇଁ ଛଡ଼ାଯାଇଛି। 3:30ରେ ରଥ ଟଣା ଆରମ୍ଭ ହେବ। ରଥ ଯଦି ପହଞ୍ଚିଯାଏ ଆଜି ଗୁଣ୍ଡିଚା ମନ୍ଦିରରେ, ରାତ୍ର 9 ଘଣ୍ଟା ସମୟରେ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି କରିବେ ଏବଂ ସେଠି ଆଜି ପ୍ରଥମ ଅବତାର ମତ୍ସ୍ୟ ଅବତାର ହେବ। ସେ ତ ଭାବର ଦେବତା, ଭକ୍ତିର ଦେବତା। ଯେତେବେଳେ ଆମେ 2 ବର୍ଷ ଧରି ନୀତିକାନ୍ତି କରିଥିଲୁ, ମନ୍ଦିର ମଧ୍ୟରେ ଆମେ ନୀତିକାନ୍ତି କରିଥିଲୁ, ମାତ୍ର ହୃଦୟଙ୍ଗମ କରୁଥିଲୁ, ଜଗନ୍ନାଥ ସେଥିରେ ଆନନ୍ଦିତ ନାହାନ୍ତି। କାହିଁକି? ତାର ଭକ୍ତ ନାହିଁ, ଭକ୍ତ ସହିତ ସେ ସାମିଲ ହେଇପାରୁନାହିଁ, କେବଳ ନୀତିକାନ୍ତି ହେଇଥିଲା। ଆଜି ଦେଖନ୍ତୁ, ରଥ ସମ୍ମୁଖରେ ଜନସମୁଦ୍ର ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ମୁଖ୍ୟ ରାସ୍ତା ସହ ସଂଯୁକ୍ତ ସମସ୍ତ ଗଳିକନ୍ଦି ରାସ୍ତାକୁ ସିଲ୍ କରିଛି ପୋଲିସ ପ୍ରଶାସନ। ରାସ୍ତା ଉପରେ ମହାପ୍ରଭୁଙ୍କ ପାଇଁ ଝୋଟି ପକା ଚାଲିଛି। କଳା ଶ୍ରୀମୁଖକୁ ଦେଖି ଭାବବିହ୍ୱଳ ଭକ୍ତ। ଖୁସିରେ ଓଦା ହୋଇଯାଉଛି ଭକ୍ତଙ୍କ ଆଖି। ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଦୃଷ୍ଟି ଆଗରେ ରଖି ଭକ୍ତଙ୍କ ପାଇଁ ସମସ୍ତ ସୁବିଧା ବ୍ୟବସ୍ଥା କରିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ।
ଆପଣମାନେ ଜାଣିଛନ୍ତି, 2 ବର୍ଷ ପରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆମେ କରୁଛେ। ଏଠି ନବରଙ୍ଗପୁର ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖୁଥିବେ, ଜଗନ୍ନାଥଙ୍କ ରଥରେ ଦେଖିବା ପାଇଁ କେତେ ଉତ୍ସାହ ଲୋକଙ୍କ ଭିତରେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସବୁ ପ୍ରକାର ଚେଷ୍ଟା ତାଙ୍କର ସବୁ ବ୍ୟବସ୍ଥା କରିଛନ୍ତି। ପୋଲିସ ଆରେଞ୍ଜମେଣ୍ଟ ଠିକ୍ ଅଛି, ଅନ୍ୟାନ୍ୟ ପାଣି, ପାନୀୟ ଜଳ, ଅନ୍ୟାନ୍ୟ ଜିନିଷ ସବୁ ଠିକ୍ ଅଛି। ରାସ୍ତା ଫାସ୍ତା ସବୁ ରିପେୟାର କରାହେଇଛି, ଡ୍ରେନ୍ ଗୁଡ଼ାକ କଭର କରାହେଇଛି। ତେଣୁ କୌଣସି ଭାବରେ କିଛି ଅସୁବିଧା ହେବାର ନାହିଁ। ଲୋକମାନେ ବହୁତ ସଂଖ୍ୟାରେ ଆସିକରି ଜଗନ୍ନାଥଙ୍କ ଦର୍ଶନ କରିବେ, ରଥଯାତ୍ରାରେ ଭାଗ ନେବେ। ତେଣୁ ମୁଁ ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଜିଲ୍ଲା ଉପରେ ରହିବ, ସବୁ ଲୋକମାନଙ୍କର ଏଠି ମଙ୍ଗଳ ହେବ ଜଗନ୍ନାଥଙ୍କ ରଥଯାତ୍ରାରେ। ସେତିକି ମୋର ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବିଶ୍ୱ ନିୟନ୍ତା ଆଜି ନିଜେ ଭକ୍ତଙ୍କ ଗହଣରେ ଉପସ୍ଥିତ ଥିବା ଦେଖି ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି।
ଯାଇଥିଲା କୋଭିଡ଼ ପାଇଁ, ଲୋକ ଭୟରେ ଘରରୁ କିଏ ବାହାରି ନଥିଲେ। ଭଗବାନ ତାଙ୍କର ତାଙ୍କେ ମନ୍ଦିର ଭିତରେ ହିଁ ପୂଜା ପାଇଥିଲେ। ଆଜି ଲୋକ ବହୁତ ଖୁସିରେ ରୋଡ଼କୁ ବାହାରିକିରି ଆସିଛନ୍ତି। ଆମର ଏଇ ରୋଡ଼, ଆମର ନବରଙ୍ଗପୁର ସାଇଡ଼ର ଯେତିକି ଆଡ଼ଜଏନିଂ ଭିଲେଜ ଯାକ ଅଛି, ସେ ଲୋକ ଆସିଛନ୍ତି ଦେଖିବା ପାଇଁ ରଥଯାତ୍ରା। ରୋଡ଼ ଉପରେ ଝୁଣ୍ଟି ଲେଖା ଚାଲିଛି। ବହୁତ ଖୁସିରେ ଲୋକ ଅଛନ୍ତି ଆଉ ବହୁତ ଭଲ ରଥଯାତ୍ରା ହେବ। ତ ଆମର ଓଡ଼ିଆ ଜାତିର ଭଗବାନ, ତାଙ୍କୁ ଲୋକ ଦେଖିପାରିନଥିଲେ 2 ବର୍ଷ। ଏ ବର୍ଷ ବହୁତ ଖୁସି ଅଛନ୍ତି, ବହୁତ ଲୋକ ଜମେଇବେ, ବହୁତ ଭଲ ଯାତ୍ରା ହେବ। ଓଡ଼ିଆ ପ୍ରଶାସନ ପଟରୁ ମଧ୍ୟ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଆମ ବାଇପାସ୍ କରିଛନ୍ତି, ରୋଡ଼ରେ ଗାଡ଼ି ହେରିକା ପଶିବାକୁ ଦେଇନାହାନ୍ତି। ରଥ ଯେଉଁ ଗହଳି ହେଉଥିଲା, ଗାଡ଼ି ଯେଉଁ ଗହଳି ଯେଉଁ ହେଉଥିଲା, ସେଇଟା ଏ ବର୍ଷ ନାହିଁ। ବହୁତ ଭଲ ଯାତ୍ରା ହେବ।
ବର୍ଷ ପରେ ଯେତେବେଳେ ଆମେ ରଥରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲୁ, ଆଜି ମୁଁ ନୁହେଁ, ପ୍ରତ୍ୟେକ ଓଡ଼ିଆ ଆଜି ମାନେ ତାଙ୍କ ହୃଦୟରୁ ସେମାନେ ଆଜି କାନ୍ଦୁଛନ୍ତି। ତାଙ୍କର ଇଷ୍ଟଦେବ, ତାଙ୍କର ମଉଡ଼ମଣି, ତାଙ୍କର ରକ୍ତର ପ୍ରତିଟି ବୁନ୍ଦରେ ଥିବା ଜଗନ୍ନାଥଙ୍କୁ ସେ ଆଜି ରଥ ଉପରେ ପାଇଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆର ମାନେ ରହୁଛନ୍ତି, ସେମାନେ ମଧ୍ୟ ଆଜି ରଥ ଉପରେ ଜଗନ୍ନାଥଙ୍କୁ ଦେଖିକି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ମୁଁ ତ ଭାବୁଛି ପ୍ରତ୍ୟେକଙ୍କ ଘରେ ଆଜି ଟିଭି ଲାଗିଛି, ପ୍ରତ୍ୟେକ ଲୋକ ଆଜି ମେଇନ୍ ରୋଡ଼ରେ, ପ୍ରତ୍ୟେକ ଘରର ପୁଅ, ବୋହୂ, ଝିଅ ସମସ୍ତେ ଆଜି ମେଇନ୍ ରୋଡ଼ରେ ଅଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ବି ବହୁତ ଧନ୍ୟବାଦ ଦେବୁ, ଆଜି ନବରଙ୍ଗପୁରରେ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ସବୁଆଡ଼େ ବ୍ୟାରିକେଡ଼ କରିଛନ୍ତି, ଯାନବାହନର ବ୍ୟବସ୍ଥା ମାନେ ରୋଡ଼ ଉପରେ ନାହିଁ, ବହୁତ ସୁନ୍ଦର ଭାବରେ ସବୁ ଦର୍ଶନ କରୁଛନ୍ତି। ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିକି। ହୃଦୟରୁ କୋହ ବି ରଖି ହେଉନାହିଁ, ଆଖିରୁ ଲୁହ ବି ରଖି ହେଉନାହିଁ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ରଥଯାତ୍ରାର।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଆଶା ଆଶଙ୍କାରେ ଗରଦପୁର ଘୋଷଯାତ୍ରା ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରର 400 ବର୍ଷରୁ ଉର୍ଦ୍ଧ୍ୱ ଐତିହ୍ୟ ସମ୍ପନ୍ନ ବଳଦେବଙ୍କ ଘୋଷଯାତ୍ରା ଚଳିତ ବର୍ଷ ବହୁ ଆଶା ଆଶଙ୍କାରେ ଆରମ୍ଭ ହୋଇଛି। କରୋନା କଟକଣା ପାଇଁ 2 ବର୍ଷ ପରେ ଚଳିତ ବର୍ଷର ରଥଯାତ୍ରା ଅର୍ଥ ସଙ୍କଟ ଯୋଗୁଁ ପ୍ରଭାବିତ ହେବା ନେଇ ଗଣମାଧ୍ୟମରେ ପ୍ରକାଶ ହେବା ପରେ କିଛି ଦାନ୍ତବ୍ୟ ବ୍ୟକ୍ତିଙ୍କ ସହାୟତାରେ ଏହା ସମ୍ଭବ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଶାସନ କିନ୍ତୁ ଏ ଦିଗରେ ନୀରବ ଥିବା ବଡ଼ ଦୁର୍ଭାଗ୍ୟଜନକ। ସରକାର ପରମ୍ପରାକୁ ସମ୍ମାନ ଦେଇ ପୁରାତନ ମନ୍ଦିର ବିଭିନ୍ନ ଯାତ୍ରା ମେଳାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଗରଦପୁର ଭଳି ଏକ 400 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ପରମ୍ପରା ସମ୍ପନ୍ନ ରଥଯାତ୍ରାକୁ କେମିତି ବୁଝିପାରିଲେନି ଓଡ଼ିଆ ସରକାରଙ୍କ ସ୍ଥାନୀୟ ପ୍ରତିନିଧି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ସକାଳୁ ସକାଳୁ ମଙ୍ଗଳ ଆରତୀ ପରେ ବାଲ୍ୟ ଭୋଗ ଲାଗି କରାଯାଇ ପରେ ଖେଚୁଡ଼ି ଭଜା ଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ, ପହଡ଼ ଅପରାହ୍ନ 4ଟା 15ରେ ରଥ ପ୍ରତିଷ୍ଠା କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୋଟି ପହଣ୍ଡି କରାଯାଇଥିଲା।
ରଥ ପଥ ଜଗନ୍ନାଥ ଏକାକାର ହେଇଯାଇଛନ୍ତି। ଗୋଟେ ଅନିଶ୍ଚିତତା ଦେଖାଯାଉଥିଲା ଯେ ରଥ ହବ ନ ହବା, କାହିଁ ଆଶଙ୍କାରେ ଆଜି ଗୋଟେ ମାନେ ବହୁ ଆଡମ୍ବର ହେଲା, ଏନେ କଣ କହିବେ?
ହଁ, ପ୍ରକୃତରେ ଅନିଶ୍ଚିତତା ଦେଖାଯାଇଥିଲା, ଆର୍ଥିକ ସଙ୍କଟ ଥିଲା, 2 ବର୍ଷ କରୋନା ଥିଲା, ରଥ ବନ୍ଦ ଥିଲା। ଏ ବର୍ଷ ରଥ ହେଇଛି, କିଛି ବଦାନ୍ୟ ବ୍ୟକ୍ତି ସହଯୋଗ କରିଛନ୍ତି। ଆମେ ମଧ୍ୟ ଦେଖିଲୁ ଯେ ଆଜି ରଥଦାଣ୍ଡ ଜନସମାଗମ ହେଇଗଲା, ଲୋକାରଣ୍ୟ ହେଇଗଲା। ଆଜି ପ୍ରାୟ 15,000 ପାଖାପାଖି ଭକ୍ତ ଏଠି ସମାଗମ ହେଇଛନ୍ତି ଆଉ ରଥଯାତ୍ରା ମଧ୍ୟ ଶୃଙ୍ଖଳାର ସହିତ ସମାପନ ହୋଇଛି। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଯଦି ସରକାର କିଛି ସହାୟତା ପ୍ରଦାନ କରନ୍ତେ ବା ସରକାର ଏହାକୁ ନେଇ ଏଣ୍ଡୋମେଣ୍ଟ କମିଶନ ଏହାକୁ ପରିଚାଳନା କରନ୍ତେ, ଆହୁରି ଶୃଙ୍ଖଳାର ସହିତ ଆଉ ସରସ ସୁନ୍ଦର ମଧ୍ୟ ରଥଯାତ୍ରା।
ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେଲା, ଏ ନେଇ କଣ ଅନୁଭୂତି ଆସୁଛି ଆପଣଙ୍କର?
ହଁ, ନିଶ୍ଚିତ ଭାବରେ ବହୁତ ଆନନ୍ଦ ଖୁସି ଲାଗୁଛି। 2 ବର୍ଷ ବନ୍ଦ ଥିଲା, ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ହେଇପାରୁନଥିଲା। ଆଜି ହଜାର ହଜାର ଲୋକ ଆସିକି ମନୋରଞ୍ଜନ ହେଇଛନ୍ତି। ଖୁସିର ଲହରୀ, ଆନନ୍ଦର ଲହରୀ ଆମ ଗରଦପୁର ଅଞ୍ଚଳ ଏଠି ଯାଇକି ଏଇଟା
କଟକଣା କୋହଳ ହେଲା ପରେ ପ୍ରଥମ ଥର ପାଇଁ ଗର୍ଦ୍ଦପୁରରେ ଚଳଚଞ୍ଚଳ ହେଇ ଉଠିଛି ପୁରାତନ ରଥଯାତ୍ରା। ଏ ନେଇ ସାର୍ କଣ କହିବେ, ଆଜିର ଯୋଉ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା ଥିଲା?
ଗାଡ଼ି ଭଲ ହେଇଥିଲା। ତାପରେ ଲୋକମାନଙ୍କ ସାହାଯ୍ୟ ଆଉ ଜନସାଧାରଣଙ୍କ ସାହାଯ୍ୟ ସହ ପାଗର ବାତାବରଣ ଭଲ ଅଛି। 2 ବର୍ଷ ହେଲାଣି ବନ୍ଦ ଥିଲା। ଯାହା ଠାକୁରଙ୍କ ଜଗନ୍ନାଥଙ୍କ ଇଚ୍ଛାରୁ ଦେଖିଲେ ଭଲ ଠାକୁର ପହଞ୍ଚିଲେ। ଧନ୍ୟବାଦ।
ପରେ ଏଥର ଘୋଷଯାତ୍ରା ଲୋକାରଣ୍ୟରେ ହୋଇଛି। ଅବଶ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା ସତ, କିନ୍ତୁ ପ୍ରଶାସନିକ ତତ୍ପରତା ଏବଂ ସହଯୋଗରେ ଏଥର ଘୋଷଯାତ୍ରା ସଠିକ୍ ରୂପେ ସମାପନ ହୋଇଛି। ଏବଂ ବାକି ରହିଲା ବାହୁଡ଼ା ପାଇଁ, ବାହୁଡ଼ା ପାଇଁ ମଧ୍ୟ ଏପରି ଭାବେ ଭିଡ଼ ଆମେ ଆଶା କରୁଛୁ, ଯଦି ପାଗ ଠିକ୍ ରହେ ତାହେଲେ ଏପରି ଭିଡ଼ ହେବ। ଏବଂ ପ୍ରଭୁ କାଳିଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, କରୋନା ପରି ମହାମାରୀ ପୁଣି ଥରେ ନ ଆସୁ ବା ଲୋକମାନଙ୍କ ଜୀବନରେ ଯେଉଁ ଖୁସି, ନିଜ ପ୍ରଭୁଙ୍କୁ ଦେଖିବାର ଖୁସି ଛଡ଼େଇ ନ ଏତିକି ମୁଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ପରମ୍ପରା ଅନୁଯାୟୀ ଠାକୁର ରାଜା ଶ୍ରୀ ଶୁଭମ ପାଣି ଓ ଶ୍ରୀଯୁକ୍ତ ପ୍ରସନ୍ନ ପଣ୍ଡା ଛେରା ପହଁରା କରିଥିଲେ ଏବଂ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ମାଉସୀ ମାଙ୍କ ଘର ଅଭିମୁଖେ ରଥ ଟାଣି ନେଇଯାଇଥିଲେ। ଏହି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପାଟକୁରା ଆଇଆଇସି ଶ୍ରୀଯୁକ୍ତ ସରୋଜ କୁମାର ସାହୁ ପୂର୍ବ ପ୍ରସ୍ତୁତି କରିଥିବା ବେଳେ ଶ୍ରୀଯୁକ୍ତ ବ୍ରଜମୋହନ ଦାସ, ସିଲୁ ପଣ୍ଡା, ନବା ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ମଝିରେ ଶୁଣାଯାଉଥିଲା ରଥ ହବ ନ ହବ ଭିତରେ ଅନିଶ୍ଚିତ ଥିଲା, ଏ ପୁଣି ସମ୍ଭବ କେମିତି ହେଲା?
ତା ଇଚ୍ଛା, ସେ ଇଚ୍ଛା କଲେ ହବ, ସେ ଇଚ୍ଛା କଲେ ଆମେ ନିମିତ୍ତ। 6 ଦିନ ଭିତରେ ରଥ ସମ୍ପୂର୍ଣ୍ଣ ଫିଟି ଆସିବ, ସେଇଟା କ'ଣ କେବେ ସମ୍ଭବ? ସେଟା ତା ଇଚ୍ଛାରେ ସେ ଚାଲିଛି। ବହୁ ଘାତ ପ୍ରତିଘାତ ଭିତରେ ରଥ
ମୋ ନାଁ ନବାବ କୁମାର ପଣ୍ଡା, ଗରଦପୁର ବଳଦେବଜୀଙ୍କ ମନ୍ଦିରର ସେବାକାରୀ ସଦସ୍ୟ। ଏ ଅଞ୍ଚଳର ଭାବବିହ୍ୱଳ ଠାକୁର କାଳିଆ ଗୋସାଇଁ ରଥ ବନ୍ଦ ହେଇଯିବ। ସମସ୍ତଙ୍କ ମନରେ କୋହ ଉଠିଲା, ସତେ କଣ ପରମ୍ପରା ଭାଙ୍ଗିଯିବ, ସଂସ୍କୃତି ନଷ୍ଟ ହେଇଯିବ, ଧର୍ମ କଣ ନଷ୍ଟ ହେଇଯିବ? ଜଗନ୍ନାଥ ଭାବର ଠାକୁର, ସେ 6 ଦିନ 7 ଦିନ ଭିତରେ ସେ ବଦାନ୍ୟ ବ୍ୟକ୍ତିଙ୍କ ସ୍ୱପ୍ନାଘାତ ହଉ ନହେଲେ ପରାମର୍ଶ ହଉ, ଅଚ୍ୟୁତ ସାମନ୍ତଙ୍କ ମାଧ୍ୟମରେ ଦିଲୀପ ନାୟକ, ଯେ ଏ ଅଞ୍ଚଳରେ ଗର୍ଦ୍ଦପୁର ଅଞ୍ଚଳର ନିକଟତମ ଗାଁ ଚିକନପୁର, ତାର ଦାନରେ ଆଜି ଜଗନ୍ନାଥ ମନ୍ଦିରର ରଥ ଚାଲୁଛି, ଘୋଷଯାତ୍ରା ହେଉଛି। ଭାବର ଠାକୁର, ଭାବ ଦିଆ ନିଆ ଜଗା କାଳିଆ। ତେଣୁ ଭାବର ଯୋଉଠି ଅଛି ସେଠି ଅଭାବ ରହିବନି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ପ୍ରଶାସନକୁ, ଏ ରଥକୁ ଶୃଙ୍ଖଳିତ କରୁ ଏବଂ କାଠ ଦିଅନ୍ତୁ ଏବଂ ଆଗାମୀ ଚଳିତ ବର୍ଷ ସୁଚାରୁ ରୂପେ କେମିତି ପାଳନ କରିପାରିବ। ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର। ପ୍ରତ୍ୟେକ ଯାତ୍ରାରେ ଯେଉଁ କୋଭିଡ କଟକଣା ହେଲା, ପ୍ରତ୍ୟେକ ଯାତ୍ରାରେ ରଥଯାତ୍ରା ହେବା ଉଚିତ। ସଂଖ୍ୟା କମିବ, ଖାଲି ପୁରୀରେ ହେଲେ ଚଳିବ ନାହିଁ। ସବୁ ଜାଗାରେ ଜନସମାଗମକୁ କମେଇବା ପାଇଁ ଇଏ ଗୋଟିଏ ମାଧ୍ୟମ। କରୋନା ଦର୍ଶେଇ ଦେଲା, ମହାମାରୀ ଦର୍ଶେଇ ଦେଲା, ତମେ ସବୁଠି ମତେ ଡାକିଲେ ମୁଁ ପାଇବି। ମୁଁ ହଉଛି ଭାବର ଠାକୁର, ମୁଁ ଜଗାର ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗରଦପୁର ଭରଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।